ZEE5 app download करें और देखें पूरे एपिसोड बिल्कुल फ्री।
देखो मुखिया देखो, ବର୍ଷା SMS ଦେଇଛି। ସେ ଇନ୍ଦୁ ଆଉ ନୀଲୁ ତାଙ୍କ ଘର ଲୋକଙ୍କ ସାଙ୍ଗରେ ସରବତ ପିଇବା ପାଇଁ ବାହାରକୁ ଆସୁଛନ୍ତି, ଆଉ ବର୍ଷା कुछ बहाना करके ସେମାନଙ୍କୁ ଗୋଟେ ସାଇଡକୁ ନେଇ ଆସିବ। ଆଉ ଠିକ୍ ସେତିକିବେଳେ ଆମେ ଦି ଜଣ ଯୋଉ ପ୍ଲାନ୍ କରିଥିଲେ ସେ ପ୍ଲାନ୍ଟାକୁ ଅଞ୍ଜାମ ଦେଇଦେବା। कसम से मुखिया, ସେ ଏସିପି ନୀଲିମାର ନନନ୍ଦ ଆଉ ବଡ଼ ଯା ଉପରେ ମୁଁ ବରାବର ନଜର ରଖିଛି। वो दोनों खास चीज है। और एसीपी नीलिमा वो तो कश्मीर की कली है मुखिया, दमदार जबरदस्त चमक छल्लो। सच बोलूं मुखिया, बहुत दिन से ये लाला का रात रंगीन नहीं हुआ है। खाली थोड़े सेमानକୁ ଉଠେଇ ଆଣିଲେ।
ଶୁଣ ଲାଲା, ତମେ ସେ ଏସିପି ନୀଳିମାର ନଣନ୍ଦକୁ ଉଠାଅ କି ତା ଭାଉଜକୁ ଉଠାଅ, ଯାହାକୁ ଉଠାଉଛ ଯାହା କରୁଛ କର, ମୋର କିଛି ଆପତ୍ତି ନାହିଁ। ମୋର କିନ୍ତୁ ସେ ଏସିପି ନୀଳିମା ଦରକାର। ଖୁନ୍ଦିଲା ଖୁନ୍ଦିଲା ପୋଲିସିଆ ବଡି, ଆହା, ଗୋଟେ ଫୁର୍ସତରେ ଏମିତି କଷ ମାରିବି, ଏମିତି କଷ ମାରିବି ଯେ ଜୀବନ ସାରା ସିଏ ମନେ ରଖିଥିବ।
बस मुखिया बस, और कुछ घंटों की बात है, उसके बाद वो एसीपी नीलिमा का खेल खत्म।
ନୀଲୁ, ମାମା କହିଲେ ତମେ କୁଆଡ଼େ ଏଯାଏଁ କିଛି ଖାଇନ? ଆରେ ତମେ ଉପବାସ କରୁଛ ବୋଲି କ'ଣ ଫଳମୂଳ କିଛି ବି ଖାଇପାରିବନି? ନା ନା ନା, ଏମିତି ଜମା ବି ଠିକ୍ କଥା ନୁହଁ। ଆରେ ଏମିତି କଲେ ତମ ଦେହ ଖରାପ ହେଇଯିବ। ଆରେ ବାବା, ପୂଜା ତ କେତେବେଳୁ ସରିଲାଣି ନା, ଏବେ ତ ହେଲେ କିଛି ଖାଇନିଅ।
ନାଇଁ ଦେବ, କେଜାଣି କାହିଁକି ମୋ ଦେହଟା ଭଲ ଲାଗିଲାନି, ସେଇଥିପାଇଁ ମୁଁ କିଛି ଖାଇଲିନି ଆଉ ପଳେଇ ଆସିଲି।
ହେଟି ଅପା, ଅପା ମୁଁ ଭିତରକୁ ଆସିପାରିବି?
ଆରେ ଇଏ କ'ଣ ରାଧା, ତୁ ଭିତରକୁ ଆସିବା ପାଇଁ ପରମିଶନ କ'ଣ ମାଗୁଛୁ? ଆସ ଭିତରକୁ ଆସ।
ଅପା, ତମେ ସକାଳୁ ଏଯାଏଁ ଖାଲି ପେଟରେ ଅଛ ନା, ସେଇଥିପାଇଁ ତମ ଦେହଟା ଭଲ ଲାଗୁନି। କ'ଣ ଟିକେ ହାଲୁକେଇକି ଖାଇଦିଏ ଯେ ଭାରି ଭଲ ଲାଗିବ। ମୁଁ ଠାକୁରଙ୍କ ଭୋଗ ଆଣିଛି, ଖାଲି ଫଳମୂଳ। ଅପା, ମୁଁ ଏଇଠି ରଖିଦେଇକି ଯାଉଛି, ଯେମିତି ହେଲେ ମନେକରି ଖାଇଦେବ। ମୋ ରାଣଟି ଯେମିତି ହେଲେ ଖାଇବ। ଅପା ଖାଇଦେବ?
ହଁ ଖାଇନେବି।
ଏବେ ତମର ଆଉ କିଛି ବି ବାହାନା ଚଳିବନି। ରାଧା ରାଣ ଦେଇ ଚାଲିଗଲେ, ତମକୁ ଯେମିତି ବି ହଉ ଫଳମୂଳ କିଛି ଖାଇବାକୁ ପଡ଼ିବ। ଆରେ ଆସ, ମୁଁ ତମକୁ ନିଜ ହାତରେ କିଛି ଖୁଆଇଦେବି।
ନାଇଁ ନାଇଁ, ମୋର କିଛି ଖାଇବାର ନାହିଁ।
ଜମା ନୁହେଁ, ମୁଁ ଖୁଆଇଦେବି ବୋଲି କହିଛି ମାନେ ନିଶ୍ଚୟ ଖୁଆଇଦେବି।
ଆରେ।
ନାଇଁ ଦେବ, ମୁଁ ନିଜେ ଖାଇନେବି।
ନାଇଁ, ଆସ।
ଦେବ।
ଆରେ ଆସ। ଆରେ ତମେ ମାନେ ତମ ସ୍ୱାମୀମାନଙ୍କ ପାଇଁ ଏତେ ସବୁ କରୁଛ, ଆମେମାନେ କ'ଣ ତମ ପାଇଁ ଏତିକି ଟିକେ କରିପାରିବୁନି?
ଜାଣିଛ ନା ଦେବ, ଆଜିକା ଦିନରେ ଗୋଟେ କଥା ପାଇଁ ମୋତେ ଭାରି କଷ୍ଟ ରହୁଛି। ଯଦି ରିନିଙ୍କ ବାହାଘରଟା ଠିକ୍ ହେଇଯାଇଥାନ୍ତା, ସତରେ କେତେ ଭଲ ହେଇଥାନ୍ତା। ହେଲେ ସେ ଗୋଟିଏ କାମ ବାର ବାର କାହିଁକି ବିଗୁଡ଼ୁଛି? ବାହାଘର ପ୍ରସ୍ତାବ ଠିକ୍ ହବା ଆଗରୁ ଭାଙ୍ଗି ଯାଉଛି।
ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ଭାଗ୍ୟ ଆଗରେ ମଣିଷର କୌଣସି ଜୋର ନାହିଁ। ଯେତେବେଳେ ଯାହା ହେବା କଥା ନିଶ୍ଚୟ ହେବ, କେହି ତାକୁ ଅଟକେଇ ପାରିବେନି। ତମେ ଖାଲି ଏତିକି ଭାବ ଯେ ମୁଖିଆ ଘରର ବୋହୂ ହେବାରୁ ଆମ ରିନିକୁ ଭଗବାନ ବଞ୍ଚେଇ ଦେଲେ। ଆଉ ୟା ପରେ ଦେଖିବ, ଆମ ରିନି ପାଇଁ ଆମେ ଯାହା ବି କରିବା ନିଶ୍ଚୟ ଭଲ ହେବ।
ହଁ ଦେବ।
ଓକେ my dear Chandi, ତମେ ଏବେ ଖାଇନିଅ। ତମର ଆଉ ବେଶୀ ଚିନ୍ତା କରିବା ଦରକାର ନାହିଁ। ଆଗକୁ ଯେକୌଣସି ବି ପରିସ୍ଥିତି ଆସିବ, ଆମେ ତାକୁ ମିଶିକି ସାମ୍ନା କରିବା। ଓକେ?
ଓକେ।
हाँ सुनो, ये काम बहुत जोखिम भरा है। हमें जहां भी करिबा एकदम सावधान करिबा। आज का मिशन जैसे फेल मारना चाहे, ये बात याद रखना। हमको जैसा भी है कामयाब होके लौटना है। क्या कामयाब होके लौटना है? Yes boss.
ଆମେ ସମସ୍ତେ ତ ୱାର୍କୁ ଯିବା ପାଇଁ ରେଡି ହେଇ ଆସିଗଲୁ। ବୋଲେ ମୁଁ ଗୋଟେ କଥା ସେମାନେ ବୁଝି ନାଇଁ ପାରିବାର, ଏ ନିଲୁପା ଆଉ ଦେବ ବାବୁ କୁଆଡ଼େ ରହିଗଲେ? ସେମାନେ ତାଙ୍କର ଦେଖା ଦର୍ଶନ ନାହିଁ। ୱାରକୁ ଯାଇ ସରବତ ପିଇବା ଲାଗି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ବୋଲେ କେତେବେଳେ ୱାରକୁ ଯିବି ସେଇ କଥା ଚିନ୍ତାରେ ପଡ଼ିଯିବାର।
ଆରେ ମା ମୋନିକା, ଦେଖୁଛୁ ବିନିତାର ପରା ଏଯାଏ ଦେଖା ନାହିଁ।
ଓ ୟା ୟା ୟା, ତାଙ୍କର ତ ଦେଖା ନାହିଁ, କୁଆଡ଼େ ଗଲେ କେଜାଣି ହୁଲାଲା।
ସତରେ କ'ଣ ହେଇଛି କହିବି?
ଏ କହୁନା ରାଧେ, କୁହ।
ଇଏ ମୋ ଶ୍ୱଶୁର ଏତେ ଦିନ ପରେ ଆସିଛନ୍ତି ତ, ସେଇଥିପାଇଁ ମୋ ଶାଶୁ ମା ଟିକେ ବେଶୀ ପେନେଟିଙ୍ଗ ହଉଛନ୍ତି। ଇ ମା, ମୋ ପୋଡ଼ା ମୁଇଁ କହୁ କହୁ ଏତେ ବଡ଼ ମରମ କଥାଟା କହି ପକେଇଲି। ଧେତ୍। ଅପା, ତମେ ନା ଭାରି ସୁନ୍ଦର ଦେଖାଯାଉଛ।
ଏ ପୁଲିସ ଭାଉଜ ଆଉ ଡୁପ୍ଲିକେଟ ବ୍ରୋ ତ ଆସିଗଲେ, ହେଲେ ମୋ ବୋଉ ଏପର୍ଯ୍ୟନ୍ତ କାହିଁକି ଆସୁନି? କ'ଣ କରୁଛି ଏତେ ସମୟ ହେଲା କେଜାଣି? ଏ ପେଣ୍ଟିଂ ତାର ସରୁନି ବୋଧେ।
ହେଇଟି ହେଇ ପରା ମୁଁ ଆସିଗଲି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।